ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ କଲେଜ ଛାତ୍ରଙ୍କ ବିକ୍ଷୋଭ। ଟାୟାର ଜାଳି କଲେ ରାସ୍ତା ଅବରୋଧ। ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନରୁ ଓହରିଲେ ଛାତ୍ର। ବ୍ୟାସନଗରସ୍ଥିତ ଗୋପବନ୍ଧୁ ଛକ ନିକଟରେ ଅଞ୍ଚଳର ବିଭିନ୍ନ କଲେଜ ଛାତ୍ରମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ନାରାବାଜି କରିଛନ୍ତି। ରାଜ୍ୟ ଶିକ୍ଷା ବିଭାଗ ନିଷ୍ପତ୍ତି ଅନୁସାରେ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନ୍ ହେବ। ଏହି ନିଷ୍ପତ୍ତିକୁ ଛାତ୍ରମାନଙ୍କ ପକ୍ଷରୁ ବିରୋଧ କରାଯାଇଛି। ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀଙ୍କ ସହ ଅନ୍ୟ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସେପଟେ ଛାତ୍ରମାନଙ୍କ କହିବା କଥା, ସରକାର ଯଦି ଅନଲାଇନ୍ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତେବେ ପରୀକ୍ଷା କାହିଁକି ଅଫଲାଇନ୍ ହେବ ବୋଲି ପ୍ରଶ୍ନ କରିଛନ୍ତି।
ପରୀକ୍ଷା କ'ଣ ପାଇଁ ହବ ଅଫଲାଇନ୍? ଅନଲାଇନ୍ ପାଠ ପଢ଼େଇକି ଅଫଲାଇନ୍ ଏକ୍ଜାମ୍ କରେଇବେ? ମାନେ ଆମେ ବେଡ୍ ଉପରେ ବସିକି କ୍ଲାସ୍ କରିବୁ ଆଉ ଯାଇକି କ୍ଲାସ୍ ରୁମ୍ରେ ପରୀକ୍ଷା ଦେବୁ, ଏଇଟା ଗୋଟେ କଥା? ତାଙ୍କ ଫ୍ୟୁଚର ଆମ ଫ୍ୟୁଚର ମୁଢ଼ି ମିକ୍ସଚର। ଏଠି ମାନେ ଯାଜପୁର ରୋଡ଼ରେ ନିଆଁ ଜଳିବ। ଭୁବନେଶ୍ୱର ଗାଡ଼ି ଗୋଟେ ଚାଲିବନି। ଆପଣ ଏରିଆ ଦେଖେଇ ଦିଅନ୍ତୁ, ଆପଣ ଏରିଆ ଦେଖାନ୍ତୁ, ଏରିଆରେ ଗୋଟେ ଗାଡ଼ି ଚାଲିବ।
ଯଦି ମ୍ୟାଟ୍ରିକ ପରୀକ୍ଷା ବନ୍ଦ ହେଲା, ଆମର କ'ଣ ପାଇଁ ବନ୍ଦ ନ ହେବ? ସେମାନେ କ'ଣ ସମୀର ଦାସ ଛୁଆ? ଆମେ କ'ଣ କେଉଁଠୁ ଆସିଛୁ? ଆମକୁ କ'ଣ କରୋନା ହେବନି? ଯଦି ଅନଲାଇନ୍ କ୍ଲାସ୍ କଲ, ତାହେଲେ ଅନଲାଇନ୍ରେ ଏକ୍ଜାମଟା ବି ଫ୍ୟାସିଲିଟି କିଛି ସେଇଭଳିଆ ଦଉନ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।